ଭେଟେରାନ୍ ଷ୍ଟକ୍ ମାର୍କେଟର ନିବେଶକ ରାକେଶ ଝୁନଝୁନୱାଲାଙ୍କ ପରଲୋକ। 62 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ଭାରତର ୱାରେନ୍ ବଫେଟ୍ ବା ବିଗ୍ ବୁଲ୍ ନାମରେ ସେ ଥିଲେ ବେଶ୍ ପରିଚିତ। ଆଜି ସକାଳେ ମୁମ୍ବାଇରେ ତାଙ୍କର ଦେହାନ୍ତ ହୋଇଛି। ଝୁନଝୁନୱାଲା ପୂର୍ବତନ ଜେଟ୍ ଏୟାରୱେଜ୍ ସିଇଓ ଡ୍ୟୁବ୍ ଓ ଇଣ୍ଡିଗୋ ପୂର୍ବତନ ମୁଖ୍ୟ ଆଦିତ୍ୟ ଘୋଷଙ୍କ ସହ ମିଶି ଆକାଶା ସ୍ଥାପନ କରିଥିଲେ। ସୂଚନା ଅନୁସାରେ, ତାଙ୍କୁ ସକାଳ 6:45 ବେଳେ କ୍ୟାଣ୍ଡି ବ୍ରେକ୍ ହସ୍ପିଟାଲକୁ ଅଣାଯାଇଥିଲା, ଯେଉଁଠାରେ ତାଙ୍କୁ ଚିକିତ୍ସିତ ଅବସ୍ଥାରେ ଡାକ୍ତର ମୃତ ଘୋଷଣା କରିଥିଲେ। କିଡନୀ ରୋଗ ସମେତ ସେ ଏକାଧିକ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ ଏବଂ କିଛି ସପ୍ତାହ ପୂର୍ବରୁ ସେ ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିଲେ। ସେ ଥିଲେ ଉଭୟ ବ୍ୟବସାୟ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଦେଶର ଅନ୍ୟତମ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ସେ ଥିଲେ ଜଣେ। ତାଙ୍କୁ ଶେଷ ଥର ପାଇଁ ଆକାଶା ଏୟାର ଲଞ୍ଚରେ ଦେଖିବାକୁ ମିଳିଥିଲା। ଝୁନଝୁନୱାଲା ହଙ୍ଗାମା ମିଡ଼ିଆ, ଆପେକ୍ ଚେୟାରମ୍ୟାନ୍, ଭାଇସରାୟ ହୋଟେଲ, କନକର୍ଡ ବାୟୋଟେକ୍, ପ୍ରୋଭୋଗ ଇଣ୍ଡିଆ, ଜିଓଜିତ୍ ଆର୍ଥିକ ସେବା ନିର୍ଦ୍ଦେଶକ ମଧ୍ୟ ଥିଲେ। ଡାକ୍ତରଖାନା ସୂତ୍ର ଅନୁଯାୟୀ, ଝୁନଝୁନୱାଲା ଜୁଲାଇ 5, 1960ରେ ଜନ୍ମଗ୍ରହଣ କରିଥିଲେ। ସେ ମୁମ୍ବାଇରେ ବଢ଼ିଥିଲେ। 1985ରେ ସେ ସାଇଡେନହମ୍ କଲେଜରୁ ସ୍ନାତକ ହାସଲ କରିବା ପରେ Institute of Chartered Accountant of ଇଣ୍ଡିଆରେ ନାମ ଲେଖାଇ ଝୁନଝୁନୱାଲାଙ୍କୁ ବିବାହ କରିଥିଲେ, ଯିଏକି ଷ୍ଟକ୍ ମାର୍କେଟର ନିବେଶକ ମଧ୍ୟ ଅଛନ୍ତି। ସେ ଝୁନଝୁନୱାଲା ରେୟାର ଏଣ୍ଟରପ୍ରାଇଜ୍ ନାମକ ଏକ ଘରୋଇ ମାଲିକାନା ଷ୍ଟକ୍ ଟ୍ରେଡିଂ ଫାର୍ମ ଚଳାଉଥିଲେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।